ଭାରତ ମାତା କି! ପିଲାମାନେ ଦି ହାତ ଟେକିବ ଉପରକୁ। ଭାରତ ମାତା କି! ଭାରତ ମାତା କି! ଆଜି ମଣ୍ଡଳ ସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା। ନିଶ୍ଚିତ ଭାବରେ ଆଜି ପିଲାମାନେ ବହୁତ ଖୁସି ଅଛ ନା? ବର୍ତ୍ତମାନ ବ୍ଲକରୁ ଜିଲ୍ଲାକୁ ଯିବା। Ready to go? Ready to play? Okay, thank you. ତେଣୁ ଏଇ ପରିସ୍ଥିତିରେ ଆଜିର ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତାର ଯିଏକି ସଭାପତିତ୍ୱ କରୁଛନ୍ତି ଶ୍ରୀ ହର୍ଷବାବୁ ଖାଡ଼ଙ୍ଗା ବିଓ ମହାଶୟ, ଆୟୋଜକ ପ୍ରଧାନ ଶିକ୍ଷକ ଶ୍ରୀ ଅଭିରାମ ବେହେରା ମହୋଦୟ, ଭରାଣ୍ଡି ଉଚ୍ଚ ବିଦ୍ୟାଳୟର ଅନ୍ଦାର ପ୍ରଧାନ ଶିକ୍ଷକ, ସମ୍ମାନିତ ଅତିଥି ଯିଏକି ଫାଉଣ୍ଡର, ମୁଁ ଏବେ ଦେଖିନଥିଲି, ଶୁଣିଥିଲି, ବହୁତ ଜଣେ ଆମର ବ୍ୟକ୍ତିତ୍ୱ ଏ ଅଞ୍ଚଳର ଶ୍ରୀଯୁକ୍ତ ଶରତଚନ୍ଦ୍ର ରାଉତ ମହାଶୟ, ଯେ କେତେ ସଂଘର୍ଷ କରି କେତେ ବର୍ତ୍ତମାନ ସେ ଯେଉଁ ସେଇ ସମୟରେ କେସ୍ ଖାଇଥିଲେ, ସେ କଥା ମୋତେ ଏଇ ସମୟରେ କହୁଥିଲେ ଯେ ଆମେ ଏଇଟା ଗୋଟେ ପୋଖରୀ ଥିଲା, ଆକୁ ପୋତିକିରି ଆଜି ଖେଳ ପଡ଼ିଆ କରିବା। ଯେଉଁ ସ୍କୁଲ ଥିଲା ତାକୁ କେମିତି ବିଭିନ୍ନ ଯେଉଁ ଲୋକମାନେ ତାକୁ ଅକ୍ତିଆର କରିଥିଲେ, ଏହି ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ସେଇ ସମୟରେ ଯେଉଁ ଚିନ୍ତା କରିଥିଲେ, ନିଶ୍ଚିତ ଭାବରେ ଆଜି ତାର ଫଳ ଆମେ ପାଉଛେ। ଯେଉଁ ଗଛ ସେ ଲଗାଇଥିଲେ ଆଜି ବୋଧେ 45 ବର୍ଷ, 45 ବର୍ଷରେ ଗୋଟେ ମହାଦ୍ରୁମ ହେଇଗଲାଣି। ତାର ଶାଖା ପ୍ରଶାଖା ସାରା ଭାରତ ବର୍ଷକୁ ବ୍ୟାପି ସାରିଲାଣି। ତେଣୁ ଏଇ ମହାନ ବ୍ୟକ୍ତିତ୍ୱକୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି ଏବଂ ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ରଘୁନାଥ ବାବୁ ଏବଂ ମଞ୍ଚରେ ବସିଥିବା ଆମର ସମସ୍ତ ଅତିଥିମାନେ, ମୋ ନାଁ ନେଉନି, ସମସ୍ତଙ୍କୁ ଆମର ଏଇ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ଅନେକ ଶୁଭେଚ୍ଛା ଶୁଭକାମନା ଏବଂ ମିଡ଼ିଆ ବନ୍ଧୁ ମାନେ ଏବଂ ସର୍ବୋପରି ଯାହା ପାଇଁ ଆଜି ଖେଳ ଆୟୋଜନ, ଯେଉଁମାନେ କି ଆମର ଭାଗ୍ୟ ବିଧାତା ଭାରତର ସମସ୍ତ ଛାତ୍ରଛାତ୍ରୀ। କିନ୍ତୁ ଗୋଟିଏ କଥା, ଖେଳରେ ଗୋଟିଏ ନିୟମ, ସିଏ ହେଉଛି ଡିସିପ୍ଲିନ, ଶୃଙ୍ଖଳା। ଶୃଙ୍ଖଳିତ ଭାବରେ ଆମେ ଖେଳ ଖେଳିବା ଏବଂ ଆମେ ଧୈର୍ଯ୍ୟର ସହିତ ଖେଳ ଖେଳିବା ଏବଂ ଆମେ ଯେଉଁ ଗୋଲ କରିବା, ଗୋଲକୁ ଲକ୍ଷ୍ୟକୁ ହାସଲ କରିବା। ଖେଳାଳି କେବେ ହାରେ ନାହିଁ। ଖେଳାଳି କେବେ ହାରେ? ଜିତେ ନହେଲେ ଶିଖେ। ଆମେ ଏଠୁ ଜିତିକିରି ଯିବା, ନହେଲେ କିଛି ଶିଖିକିରି ଯିବା। ତେଣୁ ଆମେ ଲଢ଼ୁଆଳ ମନୋବୃତ୍ତି ନେଇକରି ଖେଳିବା। ଏଠି ଖେଳ କଥା କହୁଥିଲେ ସରକାର ବାବୁ ଯେ ଖେଳ କ'ଣ କେତେ ଜରୁରୀ ଅଛି ମଣିଷ ପାଇଁ ବା ଛାତ୍ରଛାତ୍ରୀ ପାଇଁ ଖେଳ କେତେ ଜରୁରୀ। ଶାରୀରିକ ବିକାଶ ହେଲେ ମାନସିକ ବିକାଶ ହେବ, ମାନସିକ ବିକାଶ।
ସର୍ବପ୍ରଥମେ ଏହି ପ୍ରାଙ୍ଗଣର ଅଧିଷ୍ଠାତ୍ରୀ ଦେବୀ ମା ଭରାଣ୍ଡୀଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନେ ଜାଣିଥିବେ, ଗତକାଲି ଯେଉଁଭଳି ଭାବରେ ବର୍ଷା ହେଉଥିଲା ଏବଂ ଆଜି ସକାଳେ ମଧ୍ୟ ଯେମିତି ଝଡ଼ି ଲାଗି ରହିଲା, ବୋଧହୁଏ ଆମେମାନେ ଅନୁଭବ କଲୁ ଆଜିର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିବ ନାହିଁ। କେବଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଖେଳକୁ ଆମେ। ପିଲାଟି ପଡ଼ିଗଲା, ପାଣି ଦିଅ। ଧନ୍ୟବାଦ। ଟିକେ ଦେଖନ୍ତୁ, ମୁଁ ଆଉ ମୋର ଭାଷଣ ବେଶୀ ଲମ୍ବେଇ ନାହିଁ। ଆଜି ଏ ବିଦ୍ୟାଳୟ ପାଇଁ ଗୋଟିଏ ଗୌରବର ଦିନ ଯେ ଆଜି ଆମ ବିଦ୍ୟାଳୟରେ ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସୁନାମଧନ୍ୟ ସନ୍ତାନ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଏବଂ ଆଜି ଆମ ସ୍କୁଲ ପାଇଁ ଗୋଟେ ଗୌରବର ଦିବସ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ଅଛନ୍ତି, ରାଉତ ସାର୍, ବିଓ ସାର୍ ଏବଂ ସ୍ଥାନୀୟ ପ୍ରତିନିଧି, ଏସ୍ଏମ୍ସିର କମିଟି ସଭାପତି ଏବଂ ସମସ୍ତ ପ୍ରଧାନ ଶିକ୍ଷକ, ମଞ୍ଚାସୀନ ସମସ୍ତ ଅତିଥି ଏବଂ ସରପଞ୍ଚ ପ୍ରତିନିଧି ମଧ୍ୟ ଅଛନ୍ତି ମଞ୍ଚ ତଳେ, ସମିତି ସଭ୍ୟା ପ୍ରତିନିଧି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବିଦ୍ୟାଳୟକୁ ମୁଁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି, ଆପଣମାନେ ଆଜିର ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିବେ ଏବଂ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ନିଶ୍ଚିତ ଭାବେ ଆମ ପାଇଁ ପ୍ରେରଣାଦାୟୀ। ତତ୍ପରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ଏହି ଅନୁଷ୍ଠାନର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତ ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜିର କ୍ରୀଡ଼ା ଦିବସ ସମ୍ପର୍କରେ ସମ୍ୟକ ଆଲୋକପାତ କରିବେ।
ଆଜିର ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ମତ୍ସ୍ୟ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହାଶୟ, ଏହି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖାଡ଼ଙ୍ଗା ବାବୁ, ମୋ ସହକାରୀ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ସମିତି ସଭ୍ୟ ଓ ଅନ୍ୟାନ୍ୟ ମଞ୍ଚାସୀନ ଅତିଥି, ମନ୍ତ୍ରୀଙ୍କ ସହିତ କଥା ହେଲାବେଳେ ଏହି ସ୍କୁଲର ବିଭିନ୍ନ ସୁବିଧା ଅସୁବିଧାକୁ ମୁଁ ସୂଚେଇଥିଲି। ଏହି ବିଦ୍ୟାଳୟରେ କୋଠା ବାଡ଼ିର ଆବଶ୍ୟକତା ଓ ଅନ୍ୟାନ୍ୟ, ଆଉ ଏହି ସ୍କୁଲ କିପରି ସଂଘର୍ଷ ଭିତରେ ଗଢ଼ି ଉଠିଥିଲା, ତାର ଏକ ବର୍ଣ୍ଣନା ମୁଁ କରୁଥିଲି। ପିଲାମାନେ ଆଜିକାଲି ପାଠ ସହିତ ଖେଳକୁଦର ନିହାତି ଆବଶ୍ୟକତା ରହିଛି। ପ୍ରତି କ୍ଷେତ୍ରରେ ପାଠରେ ଉତ୍କର୍ଷତା ଲାଭ କଲେ ଯେମିତି ଫଳ ମିଳେ, ଆଜିକାଲି ଖେଳକୁ ଆପଣେଇ ନେଇ ମଧ୍ୟ ଅନେକ ଲୋକ ଚାକିରି ମଧ୍ୟ ପାଇପାରୁଛନ୍ତି। ତେଣୁ ଶାରୀରିକ ଗଠନ ପାଇଁ, ମାନସିକ ଦୃଢ଼ତା ପାଇଁ ଖେଳର ଆବଶ୍ୟକତା ରହିଛି।
ସମସ୍ତ ଦେବାଦେବୀଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। କ୍ରୀଡ଼ା ସମୟ ଏକ ଚିତ୍ତ ବିଚିତ୍ରର ମାଧ୍ୟମ। ଆମ ଦେଶରେ ଅନେକ ପ୍ରକାର କ୍ରୀଡ଼ା ଆୟୋଜିତ ହୋଇଅଛି। କ୍ରୀଡ଼ା ଦ୍ୱାରା ଛାତ୍ରଛାତ୍ରୀମାନେ ଶାରୀରିକ ଓ ମାନସିକ ଉନ୍ନତି ଏହି, ତେଣୁ ଅଧିକରୁ ଅଧିକ ଛାତ୍ରୀ ଏହି କ୍ରୀଡ଼ାରେ ଭାଗ ନେବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ଧନ୍ୟବାଦ ମ୍ୟାଡ଼ାମ। ତତ୍ପରେ ଆମର ଆଜିର କାର୍ଯ୍ୟକ୍ରମର ମୁଖ୍ୟ